ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବିଧାନସଭା ବାଚସ୍ପତି ପଦ ପାଇଁ ଆସନ୍ତା 13 ତାରିଖରେ ନିର୍ବାଚନ, ବିଧିବଦ୍ଧ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଧାନସଭା ସଚିବାଳୟରେ ବସିଲା ସବମିଶନ କମିଟିର ପଞ୍ଚମ ବୈଠକ। ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ। ଓଡିଶା ବିଧାନସଭା ସମାଚାରକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସ୍ୱତନ୍ତ୍ର ସାକ୍ଷାତକାର। କହିଲେ, ସ୍କୁଲ ରୂପାନ୍ତରୀକରଣ ପରେ ବଢ଼ୁଛି ଛାତ୍ରଛାତ୍ରୀଙ୍କ ଆକର୍ଷଣ। ଥମାସ କପ୍ ଚାମ୍ପିୟନ ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଦଳକୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ଉତ୍ସବରେ ଦଳର ପ୍ରତି ଖେଳାଳିଙ୍କୁ ଦିଆଗଲା 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି। ଏଥର ସମ୍ପୂର୍ଣ୍ଣ ସମାଚାର। ବିଧାନସଭାର ବାଚସ୍ପତି ପଦ ପାଇଁ ଆସନ୍ତା 13 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଆସନ୍ତା 13 ତାରିଖ ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ବିଧାନସଭା ଗୃହରେ ସମସ୍ତ ମାନ୍ୟବର ସଦସ୍ୟମାନେ ଉପସ୍ଥିତ ରହିବାକୁ ବିଧାନସଭା ପକ୍ଷରୁ ସଚିବ ଦାଶରଥୀ ଶତପଥୀ ପତ୍ର ଲେଖିଛନ୍ତି। ବିଧାନସଭା ସଚିବାଳୟ ପରିସରରେ ସବମିଶନ କମିଟିର ପଞ୍ଚମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କମିଟିର ଅଧ୍ୟକ୍ଷତା କରିଥିଲେ ବିଧାୟକ ତଥା କମିଟିର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ। କମିଟି ବୈଠକରେ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ ହୋଇଛି ବୋଲି କମିଟି ଅଧ୍ୟକ୍ଷ ଡକ୍ଟର ପ୍ରମୋଦ ମଲ୍ଲିକ ସୂଚନା ପ୍ରଦାନ କରିଛନ୍ତି।
ଆଗାମୀ ଦିନରେ କିଭଳି ଭାବରେ ଯେଉଁ ସବମିଶନ ବହୁତ ଦିନ ହେଲା ନିଆହେଇନି, ଆସନ୍ତା ବିଧାନସଭାରେ ମାନ୍ୟବର ବାଚସ୍ପତିକୁ ଅନୁରୋଧ କରିବୁ ଯେ ବହୁ ଆମ କରୋନା ଯୋଗୁଁ ବହୁତ ପ୍ରୋଗ୍ରାମ ନିଆ ହେଇପାରିନଥିଲା। ତେଣୁ ଆମେ ନିଶ୍ଚୟ ବାଚସ୍ପତିକୁ ଅନୁରୋଧ କରିବୁ, ସେମାନେ ଟିକେ ସମୟ ଅଧିକା ଦେବେ, ଯେମିତି ସଭ୍ୟମାନେ, ମାନ୍ୟବର ବିଧାୟକମାନେ ଅଧିକ ଅଧିକ ପ୍ରଶ୍ନ ପଚାରି ପାରିବେ ବା ସବମିଶନ ଦେଇପାରିବେ ଏବଂ ତାକୁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5T ଅଧୀନରେ ସରକାରୀ ସ୍କୁଲଗୁଡ଼ିକର ରୂପାନ୍ତରୀକରଣ ହେବା ପରେ ସରକାରୀ ସ୍କୁଲ ପ୍ରତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କର ଆକର୍ଷଣ ବଢ଼ୁଛି। ଏହା କହିଛନ୍ତି ସ୍ୱତନ୍ତ୍ର ଭାବେ ଓଡିଶା ବିଧାନସଭା ସମାଚାରକୁ ସାକ୍ଷାତକାର ଦେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଆସନ୍ତୁ ଦେଖିବା ପୁରା ସାକ୍ଷାତକାର। ଆଜିର ସ୍ୱତନ୍ତ୍ର ଆଲୋଚନାର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ସ୍ୱାଗତ କରିବା ଓଡିଶା ବିଧାନସଭା ସମାଚାରକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଡିଶା ବିଧାନସଭା ସମାଚାରକୁ ସ୍ୱାଗତ କରୁଛି ଏବଂ ପୁନର୍ବାର ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ। ପୁନର୍ବାର ଆପଣ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଛନ୍ତି, ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯେଉଁଭଳି ଭାବେ 5T ଅଧୀନରେ ରୂପାନ୍ତରୀକରଣ ହେଉଛି ବିଦ୍ୟାଳୟ ଗୁଡ଼ିକରେ, ପ୍ରଥମେ ଆପଣଙ୍କୁ ସେ ତା ଉପରେ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ।
ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଯେତେବେଳେ 19 ମସିହାରେ ପଞ୍ଚମ ପାଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ ଏବଂ ତାଙ୍କ ଟିମ୍ରେ ମୋତେ ସାମିଲ କଲେ ଏବଂ ଗଣଶିକ୍ଷା ବିଭାଗରେ ଯେତେବେଳେ ଦେଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାପତିତ୍ୱରେ ଗୋଟେ ବୈଠକ ହେଇଥିଲା। ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଥିଲେ, 5T secretary ମଧ୍ୟ ସେଠି ଉପସ୍ଥିତ ଥିଲେ, ଆମ ବିଭାଗର ସେକ୍ରେଟାରୀ ଆଉ ଥିଲେ। ଆମେ ଗୋଟେ ନେଇଥିଲୁ ଆମ ବିଭାଗ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ, 30ଟି ପଏଣ୍ଟ ଆମେ ତାକୁ ନେଇଥିଲୁ। ଆଜିର ଦିନରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ପ୍ରାୟ 22ଟି ପଏଣ୍ଟକୁ ଆମେ ଆଜି ପର୍ଯ୍ୟନ୍ତ ଆମେ କଭର କରିସାରିଲୁଣି। ଯେଉଁ ଯେଉଁ କଥା ଗୁଡ଼ିକ ଥିଲା ତା ଦେହରେ ସ୍କୁଲ ରୂପାନ୍ତରୀକରଣ ଗୋଟେ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଆମ ପାଖରେ ଥିଲା। ତା ଦେହରେ ଆପଣଙ୍କର ସ୍କୁଲ ଅଫ୍ ଏକ୍ସେଲେନ୍ସ କଥାଟାକୁ ଥିଲା, ଶିକ୍ଷକ ନିଯୁକ୍ତି କଥା ଥିଲା। ତେଣୁ ଆଜି ସ୍କୁଲ ରୂପାନ୍ତରୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ଆଜି ଜାରି ଅଛି, ଆପଣ ଜାଣିଛନ୍ତି ପ୍ରଥମ ପର୍ଯ୍ୟାୟରେ ପ୍ରାୟ ଆମେ 1000 ସ୍କୁଲ ଆମେ ନେଇଥିଲୁ, ଦ୍ୱିତୀୟ ପର୍ଯ୍ୟାୟରେ 4000 ସ୍କୁଲ ନେଇଛୁ, ବର୍ତ୍ତମାନ ସୁଦ୍ଧା 5000 ସ୍କୁଲର ରୂପାନ୍ତରୀକରଣ କାମ ଜାରି ଅଛି। ଦ୍ୱିତୀୟ ଫେଜ୍ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଯେଉଁଟାକୁ 10 ତାରିଖରେ, ଜୁନ୍ 10 ତାରିଖରେ ଯାଜପୁର ଜିଲ୍ଲାରେ ତାକୁ ସମାରୋପ ହେବା ପାଇଁ ହେଉଛି। ବାକି ଯେଉଁ 3000 ସ୍କୁଲ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ହୋଇସାରିଛି ଯେ ସେ 3000 ସ୍କୁଲକୁ ମଧ୍ୟ ଆମେ ରୂପାନ୍ତରୀକରଣରେ ନେବୁ। ରୂପାନ୍ତରୀକରଣ ପରେ ଆମର ସମସ୍ତଙ୍କଠାରୁ ପ୍ରମୁଖ କଥା ହେଉଛି ଶିକ୍ଷକ ନିଯୁକ୍ତି। ଯେଉଁଠି ଆବଶ୍ୟକୀୟ ଶିକ୍ଷକ ଅଛନ୍ତି ତାଙ୍କ ନିଯୁକ୍ତି ଚାଲିଛି ଏବଂ ଶିକ୍ଷକକୁ ପ୍ରଶିକ୍ଷଣ ଦେବା। ଆଜିର ଦିନରେ ଯେଉଁ ଡିଜିଟାଲ ଇଣ୍ଡିଆ କଥା କୁହାହେଉଛି, ଆଜିର ଯେଉଁ ଟେକ୍ନୋଲୋଜି କଥା କୁହାହେଉଛି, ପିଲାମାନଙ୍କୁ ସେ ଟେକ୍ନୋଲୋଜି ସହିତ ସମ୍ପର୍କିତ କରିବା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଉ କରୋନା ଆମକୁ ଏପରି ଏକ ଶିକ୍ଷା ଦେଇଛି, କିପରି ଭାବରେ ଟେକ୍ନୋଲୋଜିକି ବ୍ୟବହାର କରାଯାଇକରି ଶିକ୍ଷାକୁ ଆମେ ଆଗକୁ ନେଇପାରିବା। ଏ କରୋନା ଆମ ସମସ୍ତଙ୍କୁ ଏ ଶିକ୍ଷା ଦେଇଛି, ଯେଉଁଥିପାଇଁ ଆମେ ଜାଣିଲେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆମେ କାର୍ଯ୍ୟ କଲେ ମଧ୍ୟ ସବୁ ପିଲାଙ୍କ ପାଖରେ ଆମେ ଅନଲାଇନ୍ରେ ପହଞ୍ଚି ପାରିଲେ ନାହିଁ ଏବଂ ଯେଉଁମାନଙ୍କୁ ଅନଲାଇନ୍ରେ ଆମେ ପହଞ୍ଚି ପାରିଲେ ନାହିଁ, ସେ ପିଲାମାନେ ଯେହେତୁ କ୍ଲାସ୍ ଶିକ୍ଷା ବର୍ଷ ଆମର ଆରମ୍ଭ ହୋଇଛି, ସେମାନଙ୍କ ପାଇଁ କିପରି ଭାବରେ ଯେଉଁ ପାଠ ସେମାନେ 2 ବର୍ଷ ଧରି ପଢ଼ିପାରି ନାହାନ୍ତି, ସେ ପାଠ କିପରି ଭାବରେ ପଢ଼ିପାରିବେ ସେ ପାଠ, ସେଥିପାଇଁ ମଧ୍ୟ ସେମାନଙ୍କୁ ଘଟଣା ଲର୍ଣ୍ଣିଂ ରିକଭରି ମ୍ୟାଟେରିଆଲ୍ ଯେଉଁ କଥାଟାକୁ ଆମେ ନେଇଛୁ, ପୂଜା ଛୁଟିକି କିଛି ପରିମାଣରେ କ୍ୟାନସଲ୍ କରିକିରି ଆମେ ସେ ଶିକ୍ଷା ଦେଇଛୁ। ଆସନ୍ତା ବର୍ଷ ତମାମ ମଧ୍ୟ ସେ ଶିକ୍ଷାକୁ ଆମେ ଦେବୁ, ଯେଉଁଗୁଡ଼ାକ ଲର୍ଣ୍ଣିଂ ରିକଭରି ମ୍ୟାଟେରିଆଲ୍, ତାକୁ ମଧ୍ୟ ତା ଉପରେ ଆମେ ଗୁରୁତ୍ୱ ଦେଇଛୁ। କିଛି କରୋନା ପରେ ଦେଖାଗଲା ଯେ ବର୍ତ୍ତମାନ ସ୍କୁଲ ଡ୍ରପ୍ ଆଉଟ୍ କଥାଟା ଘଟଣା ହେଉଛି ଆସିଲା, 10th କ୍ଲାସ୍ରେ କୁହନ୍ତୁ, 9th କ୍ଲାସ୍ରେ କୁହନ୍ତୁ, ତ ଡ୍ରପ୍ ଆଉଟ୍ରେ କିପରି ଭାବରେ ନହେବ, ସବୁ ପିଲାଙ୍କୁ କିପରି ଭାବରେ ଆମେ ସ୍କୁଲରେ ଆଣି ବସେଇ ପାରିବା, ସେଥିପାଇଁ ମଧ୍ୟ ଆମେ ଦେଇଛୁ। ଶିକ୍ଷକମାନଙ୍କୁ ଆମେ ପରାମର୍ଶ ରଖିଛୁ, ନିର୍ଦ୍ଦେଶ ଦେଇଛୁ ବିଭାଗ ତରଫରୁ, ସେମାନେ ଅଭିଭାବକମାନଙ୍କ ସହିତ, ଯେ PRI ମେମ୍ବରମାନଙ୍କ ସହିତ, ସେଠି ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି ସମସ୍ତଙ୍କ ସହିତ ସମ୍ପର୍କରେ ଆସିବେ, ଯୋଗସୂତ୍ର କରି ସବୁ ପିଲାଙ୍କୁ କିପରି ଭାବରେ ଆମେ ଆଣି ସ୍କୁଲରେ ବସେଇ ପାରିବା ତାର କାର୍ଯ୍ୟକ୍ରମ ମଧ୍ୟ ନେଇଛୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଥା ଆପଣ ଜାଣିଛନ୍ତି, ଆଜି 314 ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେବା ପାଇଁ ଯାଉଛି। 250 ବ୍ଲକରେ ଅଲରେଡ଼ି ଆଦର୍ଶ ବିଦ୍ୟାଳୟ ଜାରି ଅଛି। ବାକି ଯେଉଁ ଆମର ଥିଲା ସେଠି ବର୍ତ୍ତମାନ ଆସନ୍ତା 17ରେ ଯେଉଁ ସେସନ୍ ଘଟଣା ଯେଉଁ ଖରା ଛୁଟି ପରେ ଯେଉଁ ଖୋଲିବା ପାଇଁ ଯାଉଛି, ଆମେ 17 ତାରିଖରୁ ଆଦର୍ଶ ବିଦ୍ୟାଳୟର ମଧ୍ୟ ଷଷ୍ଠ ଶ୍ରେଣୀ କ୍ଲାସ୍ ମଧ୍ୟ ଆରମ୍ଭ କରିବା ପାଇଁ ଯାଉଛୁ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଦାସ, ଏଇଟା ଗୋଟେ ନିଶ୍ଚିତ ଭାବେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆପଣମାନେ କରିବାକୁ ଯାଉଛନ୍ତି। ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲା ଏବଂ ଆପଣମାନେ ପୁନର୍ବାର ଦାୟିତ୍ୱ ଗ୍ରହଣ କଲେ ଏବଂ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଗୋଟେ 6Tର ଗୁରୁମନ୍ତ୍ର ଦେଇଛନ୍ତି, ସେ ତାହାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ସେଇଟା ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ମନ୍ତ୍ରୀ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ସେମାନେ ଯେତେବେଳେ ଜିଲ୍ଲାକୁ ଯିବେ, ଜିଲ୍ଲାରେ ଯାଇ ବିଭିନ୍ନ ସ୍କୁଲ ମାନଙ୍କରେ ପହଞ୍ଚିବେ, ତେଣୁ ସେଇଠି ଯେଉଁ ସମସ୍ୟାକୁ ସେ ଉପଲବ୍ଧି କରିବେ, ସେ ସମସ୍ୟାକୁ ସମାଧାନ କରିବାର ବାଟ ମଧ୍ୟ ସେଇଠୁ ସେ ତିଆରି କରିଦେଇପାରିବେ। ତେଣୁ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T ଥିଲା, ବିଶେଷ ଭାବରେ ମନ୍ତ୍ରୀମାନଙ୍କୁ 6Tର କାର୍ଯ୍ୟକ୍ରମ ଦେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଆମେ ଧନ୍ୟବାଦ, କୃତଜ୍ଞତା ଜଣାଇବା। ଏବଂ ଆପଣ ଜାଣିଛନ୍ତି, ଗତ 3 ବର୍ଷରେ ମୋର ଏ ପ୍ରକ୍ରିୟାକୁ ମୁଁ ଜାରି ଅଛି। ଆପଣମାନେ ମୋ ପ୍ରତ୍ୟେକ ଜିଲ୍ଲା, 30ଟା ଏକ ଜିଲ୍ଲା ଗସ୍ତ ମୁଁ ଅଲରେଡ଼ି ସାରିଛି। ବିଭିନ୍ନ ସ୍କୁଲକୁ ପ୍ରାୟ ମୁଁ 1000ରୁ ଉର୍ଦ୍ଧ୍ୱ ସ୍କୁଲକୁ ଏ 3 ବର୍ଷ ଭିତରେ ପହଞ୍ଚିଛି, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଛି, ଶିକ୍ଷକମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଛି, ଶିକ୍ଷକମାନଙ୍କର ଟ୍ରେନିଂଟାକୁ ଯେଉଁଟାକୁ ଆମେ ବର୍ତ୍ତମାନ ଫୋକସ୍ କରୁଛୁ ତାକୁ ମଧ୍ୟ କରିଛୁ। ତେଣୁ 6T ପାଇଁ ଯେଉଁ ଟୁର୍ ପାଇଁ ଯେଉଁ କଥାଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା ଏବଂ ଯୁଗ ଠିକ୍ ସମୟରେ ଏ ନିଷ୍ପତ୍ତି ଦେଇଛନ୍ତି। ଖାଲି ମନ୍ତ୍ରୀମାନଙ୍କ ପାଇଁ ନୁହଁ, ସଚିବମାନେ, ଡାଇରେକ୍ଟରମାନେ ମଧ୍ୟ, ମୋ ବିଭାଗର ମୁଁ ତାଙ୍କୁ ବୈଠକ ଡାକିକି ନେଇସାରିଛି। ସଚିବ ଡାଇରେକ୍ଟରମାନେ ମଧ୍ୟ, ଜିଲ୍ଲାର ଯେଉଁ ନୋଡାଲ ଅଫିସର ଆମେ ନିଯୁକ୍ତି କରୁଛୁ, ସେମାନେ ମଧ୍ୟ ଗସ୍ତ କରିବେ।
ଶ୍ରୀଯୁକ୍ତ ଦାସ, ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଆପଣଙ୍କ ବିଭାଗରେ। ପୁନର୍ବାର ଆପଣଙ୍କୁ ବିଶ୍ୱାସ, ଆପଣ ଯେଉଁ କାର୍ଯ୍ୟ କରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କ ଉପରେ ଭରସା କରିଛନ୍ତି। ଆଗକୁ ଯେଉଁ ସମୟ ରହିଲା ଆପଣଙ୍କର, ସେଥିରେ ଆଉ କ'ଣ ନୂଆ ବ୍ୟବସ୍ଥା କରିବେ ବୋଲି ଭାବୁଛନ୍ତି?
ଆମେ ସମସ୍ତଙ୍କ ଠାରୁ ଆମର ମୂଳ କଥା ହେଉଛି ଶିକ୍ଷକ ପ୍ରଶିକ୍ଷଣ ଉପରେ ଆମେ ଗୁରୁତ୍ୱ ଦେଉଛୁ। ଆମେ ଯେହେତୁ ସ୍ମାର୍ଟ କ୍ଲାସ୍ କଥା କହିଲୁ, କିପରି ଭାବରେ ପିଲାମାନେ ତାକୁ ସେଥିରେ ଆଦୃତ ହେବେ, 4T ପାଇଁ ଚାରୋଟି ଆମର ଟାସ୍କ ଫୋର୍ସ ଗଢ଼ା ହେଇଛି। କିପରି ଭାବରେ ସେଗୁଡ଼ାକ ମେଣ୍ଟେନାନ୍ସ ହେବ, କାହା କ'ଣ କରିକୁଲମ୍ ହେବ, କ'ଣ ସବଜେକ୍ଟ ମ୍ୟାଟେରିଆଲ୍ ହେବ, ଏ ସମସ୍ତ କଥା ଗୁଡ଼ିକ ସେ ଚାରୋଟି ଯାକ ଟାସ୍କ ଫୋର୍ସରେ ଅଛି। ତେଣୁ କିପରି ଭାବରେ ଯାଉ କାର୍ଯ୍ୟକ୍ରମ ହେଲା, ଶିକ୍ଷା ବ୍ୟବସ୍ଥାକୁ କିପରି ଭାବରେ ଅଧିକ କ୍ରିୟାଶୀଳ କରିପାରିବ, ଆଉ କିପରି ଭାବରେ ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ। ତେଣୁ ପ୍ରାଥମିକ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ଏ କଥାକୁ ଆମେ ଜାରି ରଖିଛୁ। ଆମେ ବର୍ତ୍ତମାନ 40ଟି ବର୍ତ୍ତମାନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁଠି 10th ପର୍ଯ୍ୟନ୍ତ ଥିଲା, ଆମେ 11th ଖୋଲିବା ପାଇଁ ଯାଉଛୁ। ଆମର ଗୋଟେ ଆପଣଙ୍କୁ କହିବା ପାଇଁ ଚାହେଁ, ଗୋଟେ ଆଇକନ୍ OAV ବର୍ତ୍ତମାନ ଅନ୍ଧାରୁଆରେ କରିବା ପାଇଁ ଯାଉଛୁ, ଯେଉଁଥିରେ ଆମେ 500 ପିଲାଙ୍କୁ ସେଠି 11th କ୍ଲାସ୍ରେ ଆମେ ପାଠ ପଢ଼ାଇବୁ। 314 ଯାକ ବ୍ଲକର ଯେଉଁମାନେ ଆଦର୍ଶ ବିଦ୍ୟାଳୟରେ ସର୍ବାଧିକ ନମ୍ବର ରଖିଥିବେ, ସେ ପିଲାମାନଙ୍କୁ ଆମେ ପାଠ ପଢ଼ାଇବୁ 10th, 11th, 12th। ଏବଂ ସବୁ ପ୍ରକାର ତାଙ୍କୁ ସେଠି ପ୍ରଶିକ୍ଷଣ ଦିଆଯିବ, ସବୁ ପ୍ରକାର କୋଚିଂ ଦିଆଯିବ। କିଏ NDA ପାଇଁ କୋଚିଂ ନେବା ପାଇଁ ଯଦି ଚାହିଁବେ, କିଏ IAS ପାଇଁ ଚାହିଁବେ, କିଏ ବିଭିନ୍ନ ସର୍ବଭାରତୀୟ କୋଚିଂ ଯାହା ଅଛି ତାକୁ ମଧ୍ୟ ସେଥିରେ ବ୍ୟବସ୍ଥା କରାଯିବ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏବଂ ଚଳିତ ବର୍ଷ ହିଁ ସେ ଆଇକନ୍ OAVର ଆଡ଼ମିସନ୍ ପ୍ରକ୍ରିୟାକୁ ମଧ୍ୟ ଆମେ ଏକ ଭଡ଼ା ରେଣ୍ଟେଡ଼ ବିଲ୍ଡିଂରେ ଆରମ୍ଭ କରିବାକୁ ଯାଉଛୁ। ଆମେ ଆଶାବାଦୀ ଆସନ୍ତା ବର୍ଷରେ ସରିବ। ଏବଂ 314ଟା ଏକ ବ୍ଲକରେ ଆମେ ଯେଉଁ 100 ଲେଖାଏଁ ଗାର୍ଲସ ହଷ୍ଟେଲ ତାକୁ ମଧ୍ୟ ଆମେ କରିବା ପାଇଁ ଯାଉଛୁ। ବଏଜ୍ ହଷ୍ଟେଲ କାର୍ଯ୍ୟକ୍ରମ ମଧ୍ୟ ଆମେ ସମାପନ କରିବା ପାଇଁ ଯାଉଛୁ ସମସ୍ତ ଆଦର୍ଶ ବିଦ୍ୟାଳୟ।
ଶେଷରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟବାସୀଙ୍କୁ କ'ଣ କହିବେ?
ମୁଁ କେବଳ କହିବି, ବିଶେଷ ଭାବରେ ପିଲାମାନଙ୍କୁ କହିବି, ଅଭିଭାବକମାନଙ୍କୁ କହିବି, ଆଜି ନିଶ୍ଚିନ୍ତ ଭାବରେ ଅଭିଭାବକମାନଙ୍କର ଆଜି ଆତ୍ମବିଶ୍ୱାସ ସରକାରୀ ବିଦ୍ୟାଳୟ ଉପରେ ଆସିଛି। ବେସରକାରୀ ବିଦ୍ୟାଳୟରୁ ପିଲାମାନେ ଆଜି ସରକାରୀ ବିଦ୍ୟାଳୟ ମୁହାଁ ହେଇଛନ୍ତି। ତେଣୁ ସରକାର, ଆମ ବିଭାଗ ଗଣଶିକ୍ଷା ବିଭାଗ ସେଥିପାଇଁ ସବୁଥିପାଇଁ ପ୍ରଯତ୍ନ ଅଛି, ଯତ୍ନବାନ ଅଛି। ତେଣୁ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ମଧ୍ୟ ସ୍କୁଲ ବାଦେ ମଧ୍ୟ ସେମାନେ ମଧ୍ୟ ତାଙ୍କୁ ଗାଇଡ଼ କରିବା ଦରକାର, କିପରି ଭାବରେ ପିଲାମାନେ ସଠିକ୍ ଭାବରେ ଶିକ୍ଷା ପ୍ରତି ତାଙ୍କର ମନୋନିବେଶ କରିପାରିବେ, ସେଥିପାଇଁ ଅଭିଭାବକମାନେ ଗୁରୁତ୍ୱ ଦେବା ଦରକାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ। ନଜର ପକାଇବା ଏକ କ୍ରୀଡ଼ା ଖବର ଉପରେ। ଥୋମାସ୍ କପ୍ରେ ଚମ୍ପିୟନ ହୋଇଥିବା ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଦଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ଲୋକସେବା ଭବନ ପରିସରରେ ଥିବା କନଭେନସନ ହଲ୍ରେ ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଆୟୋଜିତ ଉତ୍ସବରେ ଚମ୍ପିୟନ ଦଳର ସମସ୍ତ ସଦସ୍ୟଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିବା ସହ ପ୍ରତି ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଏହି ଅବସରରେ ଜାତୀୟ ବ୍ୟାଡମିଣ୍ଟନ ମୁଖ୍ୟ କୋଚ୍ ପୁଲେଲା ଗୋପୀଚାନ୍ଦ, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଉନ୍ନୟନ କମିଶନର ପ୍ରଦୀପ ଜେନା, କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଓ କ୍ରୀଡ଼ାବିତ୍ମାନେ ଉପସ୍ଥିତ ଥିଲେ।
Dominate a sport like badminton. Thanks to the dedication and commitment of coaches like Gopichand and support of the Badminton Association, central and state governments, India has been able to consistently perform well at international stage.
ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।